ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋଡୋ ଶାନ୍ତି ଚୁକ୍ତି ସ୍ୱାକ୍ଷର ପରେ ପ୍ରଥମ ଗସ୍ତ। କୋକ୍ରାଝର ସାଧାରଣ ସଭାରେ ଦେବେ ଉଦ୍ବୋଧନ। କଂଗ୍ରେସର ଜୋରଦାର ସମାଲୋଚନା। ଓମାର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତିଙ୍କ ବିରୋଧରେ ଲାଗୁ ହେଲା ପବ୍ଲିକ ସେଫ୍ଟି ଆକ୍ଟ ପିଏସ୍ଏ। ବିନା ଶୁଣାଣିରେ 2 ବର୍ଷ ରଖାଯାଇପାରିବ ଗୃହବନ୍ଦୀ। କାଶ୍ମୀରରୁ ଧାରା 370 ହଟିବା ପରଠାରୁ ନଜରବନ୍ଦୀ ଅଛନ୍ତି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ। ସୋମବାରକୁ ସୁପ୍ରିମକୋର୍ଟରେ ସ୍ଥଗିତ ରହିଲା ଶାହିନବାଗ ମାମଲାର ଶୁଣାଣି। ଦିଲ୍ଲୀ ବିଧାନସଭା ନିର୍ବାଚନ ମତଦାନ ପରେ ହିୟରିଂ ହେବ ବୋଲି କହିଲେ କୋର୍ଟ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପ୍ରାୟ 2 ମାସ ହେବ ଚାଲିଛି ଧାରଣା। 11 ତାରିଖକୁ ଘୁଞ୍ଚିଲା ନିର୍ଭୟା ମାମଲାର ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ଲାଞ୍ଚ ନେଇ ଗିରଫ ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷଙ୍କ ଓଏସ୍ଡି। ଜିଏସ୍ଟି ମାମଲାରେ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ଦ୍ୱାରା ଗିରଫ। ସିସୋଦିଆ କହିଲେ, ସିବିଆଇ ନେଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ୟେମେନରେ ଆମେରିକା ସେନାର ଡ୍ରୋନ୍ ମାଡ଼ରେ ଅଲକାଏଦା ନେତା କାସିମ ଅଲ ରିମି ନିହତ। ଦୁଇ ସହଯୋଗୀ ବି ପ୍ରାଣ ହରାଇଥିବା ସୂଚନା ଦେଲା ହ୍ୱାଇଟ୍ ହାଉସ୍। ଲାଡେନ୍ର ମୃତ୍ୟୁ ପରେ ସଂଗଠନର ଭାର ନେଇଥିଲା କାସିମ। ଯାଜପୁର ଧର୍ମଶାଳାରେ ଭାଙ୍ଗିଲା ଚର୍ଚ୍ଚିତ ରଙ୍ଗଶାଳା। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲା ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ପତ୍ନୀ ଏବଂ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ। ମାଜିଷ୍ଟ୍ରେଟଙ୍କ ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ।